ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବା ଆଶା କରୁଛି। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ତ ସଣ୍ଡେ, କିଛି ସ୍ପେଶାଲ୍ କିଛି ନାହିଁ। ଆଜି ସବୁ ଘର ଦ୍ୱାର ସଜଡ଼ା ସଜଡ଼ି କରିବି। ଆଉ ଇଏ ତ ଯାଇଛନ୍ତି, ବଜାର ଯାଇଛନ୍ତି, ସକାଳୁ ଉଠିକି ପଳେଇଛନ୍ତି ହେୟାର କଟ୍ କରିବା ପାଇଁ। ତ ମୁଁ ଯାଉଛି ଘର ଦ୍ୱାର ସଜାଡ଼ିବି। ଝିଅ ଉଠି ଯାଇଥିଲା, ତାକୁ ଶୁଆଇକି ଆସିଲି। ଆଉ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ସଜାଡ଼ିବି। ସବୁ ଥାକ, ସବୁ ରୋଷେଇ ଘର ଥାକ ବହୁତ ଅସନା ହେଇକି ପଡ଼ିଛି, ତ ଆଜି ସଜାଡ଼ିବାର ଅଛି ସବୁ ଘରଦ୍ୱାର। ମୁଁ ଆପଣଙ୍କୁ କ୍ଲିନ୍ କରିକି ସବୁ ଦେଖେଇବି କ'ଣ କ'ଣ ସବୁ ସଜାଡ଼ିଲି। ତ ଦିନ ଯାକ ଆଜି ମୁଁ କ'ଣ କରିବି ସବୁ ସେୟାର କରିବି ଭିଡ଼ିଓରେ। ଆଉ ଆପଣମାନେ ଟିକେ ଯିଏ ମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ ଆଜି ସବୁ କ'ଣ କ'ଣ କରୁଛି। ମାମା ଉଠିଗଲା ବୋପାଲୋ, ସଜାଡ଼ିବାକୁ ଯାଉଥିଲି, ମାମା ତାର ଉଠିଗଲା। ଦେଖନ୍ତୁ, ମାମା ଟିକେ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସେମାନେ ନିଦରେ ଟୁଳୁଟୁଳୁ ହେଉଛି। ମାମନ ସେ ଉଠିଲା, ଆଗ ଗେଲ ଟିକେ ହବ, ତାପରେ ଯାଇ ଯୋଉ କଥା। ଶୀଘ୍ର ଉଠିଗଲା ଆଜି, ନହେଲେ ଗଧୁଣି ଉଠିବ 10ଟା ବେଳକୁ। ଓହ, କ'ଣ କହୁଛ? ପ୍ରବଳ ଅଲଛ ମୋ ଝିଅଲ। ହାଇ ମାମନ, ହାଇ ବୋପାଲୋ। କ'ଣ କହୁଛ ମାନ, କ'ଣ କହୁଛ? ଆଚ୍ଛା, ତ ଘର ସଜାଡ଼ିବା ପୂର୍ବରୁ ମୋତେ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ତ ଟିକେ ଚାହା କରିକି ଟିକେ ପିଇଦେବା। ଚାହା ତ ନ ପିଇଲେ ଟୋଟାଲି ଘର କାମ କରିବାକୁ ଇଚ୍ଛା ହେଉନି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ କହିଲେ? ଏଇଟା କ'ଣ ଜାଣିଛନ୍ତି? ଏଇଟା ଅନଲାଇନ୍ରେ ମଗେଇଥିଲି, ତାର କିଛି ୟୁଜ୍ ଏପର୍ଯ୍ୟନ୍ତ ଖୋଲିନି ଏପର୍ଯ୍ୟନ୍ତ। ତ ଏଇଟା କ'ଣ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଚାଲନ୍ତୁ, ଟିକେ ଚାହା ପିଇ ଦେଇକି କାମ ଆରମ୍ଭ କରିବା। ମୋର ଏନର୍ଜି ଡ୍ରିଙ୍କ ଆସିଗଲା। କାହାର ସବୁ ହର୍ଲିକ୍ସ, କାହାର ବର୍ନଭିଟା କି ଯାହା ଯିଏ ଯାହା ବି ପିଅନ୍ତି, କିନ୍ତୁ ମୁଁ ଚା ନ ପିଇଲେ କିଛି କାମ କରିପାରିବିନି। କେଉଁମାନେ ଚାହାକୁ ବେଶୀ ଭଲ ପାଆନ୍ତି ଟିକେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ ଚାଲନ୍ତୁ, ଚାହା ପିଇ ଦେଇକି ରେଡ଼ି ହେଇଯିବା କାମ କରିବା ପାଇଁ। ପ୍ରଥମେ ଆମେ ରୋଷେଇ ଘରୁ ଷ୍ଟାର୍ଟ କରିବା ସଜାଡ଼ିବା। ସଜଡ଼ା ସଜଡ଼ି ନ କଲେ ବହୁତ ସାରା ଅସନା ଅସନା ଦେଖାଯାଉଛି। ଯେଉଁଠି ମାନେ ସେଇଠି ମୁଁ ଫୋପାଡ଼ି ଦେଇଛି। ଯେହେତୁ ଛୋଟ ପିଲାଟା ଅଛି ମୋର, ତ ତା ସକାଶେ ସବୁ ମୋର କାମ ଏପଟ ସେପଟ ହେଇଯାଉଛି, କିଛି କାମ କରୁନି। ଗୋଟେ ତ ବାହାନା, ଆଉ ଛୋଟ ପିଲା ଅଛି, କ'ଣ କାମ କରିବି? ଯାହା ଘରେ ସବୁ ଛୋଟ ଛୁଆ ଥିବ ସେ କରୁଛନ୍ତି କାମ, କିନ୍ତୁ ମୁଁ ଟିକେ କୋଡ଼ିଆ, ଅତ୍ୟଧିକ କୋଡ଼ିଆ ଭଳିଆ ହେଉଛି, କାମ କରୁନି। ଆଉ ତ ଏଇଠୁ ଏବେ ଷ୍ଟାର୍ଟ କରିବା ସଫାସଫି। ତ କ୍ଲିନ୍ ହେଇସାରିଲା ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି, ଆପଣମାନେ କହିବେ।
ବହୁତ ସାରା ଅସନା ହେଇଛି ଘର ଦ୍ୱାର। ଆଜି ମୋ ମନ ସ୍ଥିର କଲି, ନାଇଁ ଆଜି ସବୁ ସଫାସଫି କରିବି। ଘରଦ୍ୱାର ବି ଅସନା ରହିଲେ ଭଲ ଦେଖାଯାଏନି, ଭଲ ଲାଗେନି। କରୁନଥିଲି, ଆଜି କିନ୍ତୁ ଇଚ୍ଛା ହେଲା କରିଦେବି ଟିକେ, ଆଉ ଆପଣମାନଙ୍କୁ ବି ସେୟାର କରିଦେବି। ଆଉ ତାଲା ପକେଇ ଦେଇକି ଯେ ସକାଳୁ ଯାଇଛି ଭାରି।
ଟିକେ ଚୁଟି କାଟିଲି, ଟିକେ ସ୍କ୍ରବ୍ ହେଲି, ଟିକେ ବ୍ଲିଚ୍ କଲି।
ବାପା, ଏତେ ଷ୍ଟାଇଲ ଆଜି!
ତମେ ତ ମୋଡ଼ାମୋଡ଼ି କରୁନ, ଆଉ ଟିକେ ମସାଜ ଟିକେ ହେଲେ।
ମୁଁ ମୋଡ଼ାମୋଡ଼ି କରୁନି ବୋଲି କେମିତି କହୁଛନ୍ତି ଦେଖନ୍ତୁ।
ଆଖି ପୋଡୁଛି।
ମୁଁ ସତରେ ମୋଡୁନି?
ନା।
ସତରେ ମୋଡୁନି?
ହଁ, ଟିକେ ଟିକେ।
ଟିକେ ଟିକେ ତ ମୋଡୁଛି ନା, ଏତେ ବେଜିତ କରିବା କଣ ନିହାତି ଦରକାର?
ଏ
ସାଙ୍ଗମାନେ ଟିକେ କଣ କହୁନ, ଆଜି କଣ କଣ ସବୁ ହବ ଘରେ, ନା କାମ ଦାମ ହବ ନା କିଛି ହବନି?
ଆଜି କଣ ଆଉ କରିବା କୁହ?
ମୁଁ ଆଜି ସାଙ୍ଗମାନଙ୍କୁ କହିଛି, ଆଜି ଖାଲି ଘର କ୍ଲିନ୍ କରିବି, ସେଟା ଦେଖେଇବି ଆଜି।
ଆଜି ଘର କ୍ଲିନ୍ କରିବା?
ହଁ।
ହଉ, ଠିକ ଅଛି।
ଆଜି ଖାଇବା ପିଇବା ନାହିଁ।
କୋଉଠି ଖାଇବା?
କୋଉଠି ଖାଇବା? ଆଜି ହୋଟେଲ ପଳେଇବା। ସବୁବେଳେ ତ ହୋଟେଲ ପଳେଇ ଯାଉଛି, ଆଜି ହୋଟେଲ। ଆଁ? ସେ ଯେତେବେଳେ ଗେଲ କରିବ, ସମସ୍ତଙ୍କୁ ନେଇକି ଗେଲ କରିବ।
ହଁ, କି ଶୁଣିଦବ ମୋ କଥା ଲୋ।
ବାପା ସକାଳୁ ତାଲା ପକେଇ ଦେଇ ଆମକୁ ଯାଇଛନ୍ତି। ହଉ, ମୁଁ ଯାଉଛି ସଜଡ଼ା ସଜି କରିବି, ତମେ ଗାଧେଇକି ଠାକୁର ପୂଜା କରିଦିଅ। ହଉ ସାଙ୍ଗମାନେ।
ଚାଲ, ମାମା କଣ କରୁଛି ଦେଖିବା। ମାମା, କଣ କରୁଛ?
ଏଇବା ଝିଅ ପାଇଁ ପରିବା କାଟୁଛି, ସିଝା ବସେଇ ବୋଲି।
କଣ କଣ କାଟୁଛ ସିଝା?
ସିଝାରେ ତ ସବୁ ପରିବା ପଡ଼େ, ଭଣ୍ଡା, କନ୍ଦମୂଳ, କଦଳୀ, ଗାଜର। ଆରେ କାଲି ପାଳଙ୍ଗ ଶାଗ ଆଣିଥିଲା ସେ ଯୋଉ ଲୋକଟା, ରଖିଥିଲେ ଭଲ ହେଇଥାନ୍ତା।
ମସୁର ଡାଲି ଟିକେ ପକେଇଲ?
ହଁ, ପକେଇବି ବା।
ହଉ।
ଘିଅ ପକେଇ ଛୁଙ୍କ କରିବି।
ଠିକ ଅଛି।
ଆଉ ତମେ ଯିବ ପୁରା କଣ ଆଜି?
ହଁ, ମୁଁ ଏଇନା ଯିବି। ତମ ସିଝା ବସେଇଦେଲେ ମୁଁ ଯିବି ଭାରି।
ପ୍ରସାଦ ଆଣିବ?
ହଁ, ପ୍ରସାଦ ଆଣିକି ଆସିବି ଆଜି ଜଗନ୍ନାଥ ମନ୍ଦିର।
ହଁ।
ହେଲା, ହଉ।
ମୋର ଏପର୍ଯ୍ୟନ୍ତ କାମ ସରିବାକୁ ହିଁ ନାହିଁ। ଟାଇମ୍ ଆସିକି 12ଟା ବୋଧେ ବାଜିଲାଣି କି କ'ଣ, 12ଟା 27 ହେଲାଣି, କାମ ସରିବାକୁ ନାହିଁ। ଝିଅକୁ ଗାଧେଇଲି, ଖୁଆଇଲି, ସେ ଶୋଇଲା। ଦେଖନ୍ତୁ, ମୁଁ କେତେ ସାରା ସେମିତି ପଡ଼ିଛି, ମୁଁ ସଜାଡ଼ିବାକୁ ନାହିଁ, ଯାଉଛି ସଜାଡ଼ିବି। ଝିଅ ତାର ଶୋଇପଡ଼ିଲା। ସେ ବହୁତ ଇଜିରି ବିଜିରି କରୁଛି, ଚାଲିଲେଣି ନା, ତ ସେଥିପାଇଁ ବହୁତ ହଇରାଣ କରୁଛି। ଦେଖନ୍ତୁ, ଏପଟେ ଅଧା ସଜଡ଼ା ହେଇଛି, ସବୁ ପଡ଼ିଛି, ଡ୍ରେସିଂ ଟେବୁଲ୍ ସହ ସବୁ ଏମିତି ପଡ଼ିଛି। ସବୁ ସଜଡ଼ା ସଜଡ଼ି କରିଥିଲି, ତ ସଜାଡ଼ିକି ମୁଁ ଖୋଉଛି। ଚୁଡ଼ି ଗୋଟେ ଆଡ଼େ ସାଡ଼େ ପକେଇବା ଅପେକ୍ଷା ଗୋଟେ ଥର ସଜାଡ଼ିକି ରଖିଦେବା। ଘର ଦ୍ୱାର ନ ସଜାଡ଼ିଲେ ମାନେ ଅସନା ଦେଖାଯାଉଛି। ଛୋଟ ପିଲା ଘରେ ଅଛି ନା, ତ ସଜାଡ଼ି ଫଜାଡ଼ି ହେଉନି ଟୋଟାଲି। ତ ଶୋଇଲା, ମୁଁ ତାପରେ ଆସିଲି ସଜାଡ଼ିବା ପାଇଁ।
ପେଟି ଦେହରେ ରଖିଦେଉଛି, ସବୁ ତୁଟି ଯାଉଛି ନା, ତ ସେଥିପାଇଁ ସଜାଡ଼ିକି ରଖିବାକୁ ପଡ଼ୁଛି। ଇଏ କିଏ ବା? କିଏ ଟିକେ ଦେଖେଇ ଦେଖେଇ, ଭଲସେ ଦେଖେଇ। ବାପାରେ, ଏ ସାର୍ କିଏ? ଟିଫିନ୍ ଆଣ କି? ଟିଫିନ୍ ଆଣ ତମେ।
ଆଣିବାରି, ସନ୍ଧ୍ୟାବେଳକୁ ଆଣିବାରି। ତାଙ୍କୁ ଧୁଆ ହେଇନଥିଲା ତ ଆଣିନଥିଲି। ଆଉ ଏଇଟା ପ୍ରସାଦ, ମହାପ୍ରସାଦ।
ଠାକୁରଙ୍କର?
ଜଗନ୍ନାଥଙ୍କ ପ୍ରସାଦ।
ଜଗନ୍ନାଥ ପାଖରେ ଆଣିଲ? ଆଉ ତାହେଲେ ଆଉ
170 ଟଙ୍କା ମିଲ୍ ନେଉଛି।
170 ଟଙ୍କା ମିଲେ ଠାକୁରଙ୍କ ପ୍ରସାଦ, ଆଉ 170 ଟଙ୍କା ହେଲେ କି ଯାହାହେଲେ କ'ଣ ହେଲା ସେଠୁ? ତମର ଖେଳ କେତେବେଳେ ଷ୍ଟାର୍ଟ ହେବ?
2ଟାରୁ ଷ୍ଟାର୍ଟ, 2:30ରେ।
ଓହୋ। ସାର୍ ତାହେଲେ ଆଜି ପୁରା ହିରୋ ରକମ ହେଇକି ବାହାରୁଛ। ଚୁଟି ଫୁଟି କାଟିଦେଇଛ ବାପା। କୋଉ କଟ୍ କାଟିଛ ବା?
ଏଇଟା ବେବି କଟ୍।
କୋଉ cut?
Baby cut.
Baby cut. ହଉ। ତ ଫାଇନାଲି ମୁଁ ମୋ ରୋଷେଇ ଘରକୁ ଭଲସେ ସଜଡ଼ା ସଜଡ଼ି କରିଦେଲି। ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି କରି ରଖିଦେଲି। ତ ବାପ ଝିଅ ଶୋଇଛନ୍ତି। ଆଉ ସଜଡ଼ା ସଜଡ଼ି କରି ସବୁ ଜିନିଷ ରଖିଦେଲି, ଦେଖନ୍ତୁ। ଟିକେ ବାଢ଼ିଦେବା। ଇଏ ଠାକୁରଙ୍କ ପ୍ରସାଦ ଆଣିଛନ୍ତି ଆଜି ଖାଇବା ପାଇଁ ଜଗନ୍ନାଥଙ୍କ ପାଖରୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଇଏ ହେଲା ଆମର ଜଗନ୍ନାଥଙ୍କ ପ୍ରସାଦ, ଅରୁଆ ଭାତ, ଡାଲି, କ୍ଷୀରି, ଏ ସାଧା ତରକାରୀ, ଗୋଟେ ଶାଗର ଗୋଟେ କ'ଣ ଗୋଟେ, ଇଏ ହେଲା ପନିର ଆଉ କୋବି ଫୋବି ପଡ଼ି ଗୋଟେ କ'ଣ ଗୋଟେ ହେଇଛି। ଇଏ ଗୋଟେ ଖଟା, ଟମାଟୋ ଖଟା ଆଉ କାକରା ପିଠା। ଜଗନ୍ନାଥଙ୍କ ପ୍ରସାଦ। ଆଜି ଭାରି ଇଚ୍ଛା ହେଲା ଜଗନ୍ନାଥଙ୍କ ପ୍ରସାଦ ଟିକେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଙ୍କୁ କହିଲି ଟିକେ ପ୍ରସାଦ ଆଣ ଟିକେ ଖାଇବା ବୋଲି। ଘର ଫର ସଜାଡ଼ିବାର ଥିଲା, ତ ସଜଡ଼ା ସଜଡ଼ି ସରିଗଲା। ତ ଟିକେ ଖାଇ ଦେଇକି ଆପଣମାନଙ୍କ ସହିତ କଥାବାର୍ତ୍ତା।
କେମିତି ଲାଗୁଛି ଜଗନ୍ନାଥ ପ୍ରସାଦ ଖାଇକି?
ବଢ଼ିଆ ଲାଗୁଛି।
ଭଲ ଅଛି ତ?
ସବୁ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି ଠାକୁରଙ୍କର।
ଟେଷ୍ଟ ଅଛି ତ?
କ'ଣ ଖାଇସାରିଲାଣି? ହୁଁ।
ଖାଇଲେ।
ପୁରା ସଫା କରିସାରିଲାଣି ଖାଇକି? ଠାକୁର ପ୍ରସାଦ କିଏ ଛାଡ଼େ ନା କ'ଣ?
ଶାଗ ମୁଗ ଭଲ ହେଇଛି।
ଶାଗ ମୁଗ ଭଲ ହେଇଛି, ସବୁ ସଫା। ତ ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିବା ଏଠି। ମୁଁ ଏବେ ରିଲ୍ସ କରିକି କରୁଥିଲି, ତ ସରିଲା ଏବେ। ଆଙ୍କର ମୋର କରୁଥିଲୁ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ। ଗଛରେ ପାଣି ନଦେଲେ ତ ମରିଯିବ। ଯେଉଁଭଳିଆ ଖରା ହେଉଛି, ଏବେଠାରୁ ଖରା ଷ୍ଟାର୍ଟ ହେଇଗଲାଣି, ପାଣି ନଦେଲେ ଗଛ ମରିଯିବ ନା। ବହୁତ କଷ୍ଟରେ ମୁଁ ଗଛ ଲଗେଇଛି, ବହୁତ ଛାଇରେ ବି ଅଛି, ସେଥିପାଇଁ ଫୁଲ ବି ଗୋଟେ ମନ୍ଦାର ଗଛ ଲଗେଇଥିଲି, ସେଥିରେ ଫୁଲ ଫୁଟୁନି, କାହିଁକିନା ଛାଇରେ ରହୁଛି ବୋଲି। ଆଉ ଜାଗା ତ ନାହିଁ କେଉଁଠି ଥୋଇବା ପାଇଁ ନା, ଏଇଟା ଭଡ଼ା ଘର, କେଉଁଠି ଥୋଇବି, ଜାଗା ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି। ହଁ, ଏଇନେ କ'ଣ ପାଇଁ ଆଇସ୍କ୍ରିମ୍ ଆଣିଲ? ମୁଁ ସନ୍ଧ୍ୟାବେଳେ ଖାଇଥାନ୍ତେ।
କୋଉଟା ଖାଇବା ଆ ଭିତରୁ?
ମୋର ଚକୋ।
ଚକୋ।
ଚକୋର ଆଣୁଛ ନା ନାଇଁ?
ହଁ, ସେଇଟା।
ତ ସାଙ୍ଗମାନେ, କିଏ ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ କଲେଣି?
30 ଟଙ୍କା, ସେଇଟା 35 ଟଙ୍କା।
ମୋର ସବୁ ବ୍ରାଣ୍ଡ ରହିବା ଦରକାର ନା ଆଉ। ଚାଲନ୍ତୁ ସାଙ୍ଗମାନେ, ମୋର ଆଇସ୍କ୍ରିମ୍ ଖିଆ ସରିଗଲା। ତ ଚାଲନ୍ତୁ, ଏବେ ଗଛରେ ପାଣି ଦେବା। ସାଙ୍ଗମାନେ, ଏମିତି କିଛି ଆଜି ଦିନ ଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆଉ କ'ଣ କହିବି? ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।